ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଯାହାର ନାଁ ଶୁଣିଲେ ପାଟିରୁ ପାଣି ଗଡ଼ିବା ସହିତ ବ୍ରେକଫାଷ୍ଟ ହେଉ ବା ଲଞ୍ଚ ବା ଡିନର ହେଉ, ଯେତେବେଳେ ବି ମିଳିଯାଏ ଖାଇବାକୁ କେହି ବି ମନା କରନ୍ତିନି। ଗୋଟେ ପ୍ଲେଟ୍ ଦହିବରା ଖାଇଦେଲେ ଆତ୍ମା ପୁରା ଶାନ୍ତି ହୋଇଯାଏ। ହଁ ଆଜ୍ଞା, ଇଏ ହେଉଛି ଆମର ଓଡ଼ିଶା ପ୍ରସିଦ୍ଧ ଦହିବରା ଆଳୁଦମ୍। ଆମ ଓଡ଼ିଶା ଦହିବରାର ମେନ୍ ସ୍ପେଶିଆଲିଟି ହେଲା ଲାଲ ଟହଟହ ଦେଖାଯାଉଥିବା ଆଳୁଦମ୍, ତା ସହିତ ପାଟିରେ ମିଳେଇ ଯାଉଥିବା ଅତି ନରମ ଦହିବରା, ଆଉ ଯଦି ଘୁଗୁନି ପଡ଼ିଯାଏ ତ କଥା ତ ଆହୁରି ଦୁଇଗୁଣ ହୋଇଯାଏ। ଆଶା କରୁଛି ଆପଣ ସବୁ ଟିପ୍ସ ସହିତ ଏହାକୁ ତିଆରି କରିବେ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଓଡ଼ିଶା ସ୍ପେଶିଆଲ ଫେମସ୍ ରେସିପି ଦହିବରା ଆଳୁଦମ୍ ଘୁଗୁନିର ରେସିପି। ସାଙ୍ଗମାନେ, ଆଜି ମୋ ଥଣ୍ଡା ହୋଇକି ଭଏସ୍ ପୁରା ଖରାପ ଅଛି, ତ ଟିକେ ମ୍ୟାନେଜ୍ କରିନେବେ। ତ ପ୍ରଥମେ ଚାଲନ୍ତୁ ଦହିବରା ତିଆରି କରିବା। ଏଠି ମୁଁ ନେଇଯାଇଛି ଗୋଟେ କପ୍ ବିରି ଡାଲି, ଆଉ ମେଜରମେଣ୍ଟ କଲେ ପାଖାପାଖି 200 ଗ୍ରାମର ବିରି ଡାଲି ହେବ। ୟା ସହିତ ପକାଇ ନେବା ହାଫ୍ ଚାମଚ ମେଥି। ମେଥି ଦେବା ଦ୍ୱାରା ବିରି ଆମର ଭଲ ଭାବରେ ଫର୍ମେଣ୍ଟ ହୋଇକି ବରା ଆମର ସଫ୍ଟ ହୋଇଥାଏ। ୟାକୁ ଆମେ ମିନିମମ୍ ଏବେ 3ରୁ 4 ଘଣ୍ଟା ପାଇଁ ଭିଜେଇକି ରଖିନେବା। ତ 3ରୁ 4 ଘଣ୍ଟା ଭିଜେଇ ସାରିଲା ପରେ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଏହାକୁ 2ରୁ 3 ଥର ଧୋଇକି ବାଟି ନେବା। ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଧୁଆ ହୋଇଥିବା ବତୁରା ବିରି ଡାଲିକୁ ପାଣିରୁ ଛାଣିକି ଜାର୍ରେ ପକାଇ ନେବା। ଏବେ ଏହାକୁ ପୁରା ପାଲିସ ଭାବରେ ଗ୍ରାଇଣ୍ଡ କରିନେବା, କିନ୍ତୁ ଚେଷ୍ଟା କରିବେ ଖୁବ୍ କମ୍ ପାଣି ଦେଇକି ଏହାକୁ ବହଳିଆ ବଟା ଗୋଟେ ତିଆରି କରିବେ। ତ ଏଇଠି ଦେଖନ୍ତୁ, ବହୁତ ହି କମ୍ ପାଣି ଦେଇକି ପୁରା ବହଳିଆ ବଟା ଗୋଟେ କରିନେଇଛି। ଏବେ ଏହାକୁ ଆମେ ଗୋଟେ ଜାଗାକୁ ଏବେ ଟ୍ରାନ୍ସଫର୍ କରିନେବା। ତ ଏବେ କ'ଣ କରିବା ନା, ହାତକୁ ସଫା କରିକି ହାତ ଦ୍ୱାରା ପୁରା 8ରୁ 10 ମିନିଟ୍ ପାଇଁ ବିରିକୁ ଫେଣ୍ଟି ନେବା। ଯେତିକି ବଢ଼ିଆ ଫେଣ୍ଟା ହେବ, ସେତିକି ବଢ଼ିଆ ଆମର ବିରି ବଟା ଆମର ସଫ୍ଟ ହେବ। ଆଉ ମନେ ରଖିବେ, ଗୋଟେ ଡାଇରେକ୍ସନରେ ହିଁ ବିରିକୁ ଆପଣ ଫେଣ୍ଟିବେ। ତ ପାଖାପାଖି 10 ମିନିଟ୍ ଆମେ ଫେଣ୍ଟି ସାରିଲା ପରେ ଗୋଟେ ଗିନାରେ ଅଳ୍ପ ପାଣି ଆଣିବା ଆଉ ବିରି ବଟାରୁ ଅଳ୍ପ ଟିକେ ପକାଇ ନେବା। ଯଦି ବିରି ବଟା ଆମର ଏମିତି ପାଣିରେ ଭାସିବ, ତ ଜାଣିବେ ବିରି ବଟା ପୁରା ଆମର ପରଫେକ୍ଟଲି ଫେଣ୍ଟି ହୋଇଛି। ତ ବିରି ବଟା ଆମର ଫେଣ୍ଟା ହୋଇକି ପୁରା ହାଲକା ଟେକ୍ସଚର ଆସିଯାଇଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇକି ଗୋଳେଇ ନେବା। ଦହିବରାରେ ସବୁବେଳେ ଆମର ବରାରେ କମ୍ ଲୁଣ ପଡ଼ିଥାଏ। ଏବେ ଏହାକୁ ଘୋଡ଼େଇ ନେବା ଆଉ ମିନିମମ୍ ଅଧା ଘଣ୍ଟା ପାଇଁ ସାଇଡ଼ରେ ରଖିନେବା। ତ ସେଇ ଟାଇମ୍ ଭିତରେ ଆମେ ଦହି ପାଣିକୁ ଚାଲନ୍ତୁ ରେଡ଼ି କରିବା। ତ ବାଉଲରେ ନେଇଯିବା ଫ୍ରେଶ୍ ଦହି, ପାଖାପାଖି 300ରୁ 400 ଏମ୍ଏଲ୍ର ଦହି ହେବ। ଆଉ ଖଟା ଦହି ମନେ ରଖିବେ, ବିଲକୁଲ ବି ନେବେନି। ଏବେ ଏହାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଆମେ ଫେଣ୍ଟି ନେବା। ଫେଣ୍ଟିବା ଦ୍ୱାରା ଦହି ଆମର ଗୋଟେ କ୍ରିମି ଟେକ୍ସଚର ଆସିଯାଇଥାଏ। ଦହି ଦେଖନ୍ତୁ, ବିଲକୁଲ ରେଡ଼ି। ଏବେ ଏଇଠି ଦେଖନ୍ତୁ, ଅଳ୍ପ ଦୁଇ ଖଣ୍ଡ ଆମ୍ବ କଷିଆ ଅଦା ନେଇଯାଇଛି, ଦୁଇଟା କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ଏଠି ମୁଁ ନେଇଯାଇଛି। ଏସବୁକୁ ଭଲ ଭାବରେ ଟିକେ ଛେଚି ନେବା। ତ ଛେଚି ସାରିଲା ପରେ ଏମିତି କିଛି ରେଡ଼ି ହୋଇଯିବ। ଏଠି ନା ଆପଣ ଆମ୍ବ କଷିଆ ଅଦାକୁ ନେବାକୁ ଚେଷ୍ଟା କରିବେ, ଆଉ ଯଦି ନାହିଁ ନର୍ମାଲ ଅଦା ଆପଣ ନେଇପାରିବେ। କିନ୍ତୁ ନର୍ମାଲ ଅଦା ନେଉଥିଲେ ଆମ୍ବ କଷିଆ ଅଦାଠୁ ଟିକେ କମ୍ କ୍ୱାଣ୍ଟିଟିର ନର୍ମାଲ ଅଦାକୁ ନେବେ। ତ ଦହିରେ ଏହି ଛେଚାକୁ ପକାଇ ସାରିଲା ପରେ ଏବେ ସେଥିରେ ଗୋଟେ ଛୋଟ ଚାମଚ ବା ସ୍ୱାଦ ଅନୁସାରୁ ଟିକେ କମ୍ କରିକି କଳା ଲୁଣକୁ ପକାଇ ନେବେ। ଅଳ୍ପ ଟିକେ ନର୍ମାଲ ଲୁଣ, ଖଟା ଅଂଶକୁ ବାଲାନ୍ସ କରିବାକୁ ଗୋଟେ ଚାମଚ ଚିନି ପକାଇ ନେବା। ଚାହିଁଲେ ଆପଣ ଚିନିକୁ ଏଠି ସ୍କିପ୍ କରିପାରନ୍ତି, କିନ୍ତୁ ଚିନି ପକାଇବା ଦ୍ୱାରା ସବୁ ଟେଷ୍ଟର ପୁରା ବାଲାନ୍ସ ଟେଷ୍ଟ ଆମର ରହିଥାଏ। ଏବେ ଭଜା ହୋଇଥିବା ଜିରା ଆଉ ଭଜା ଶୁଖିଲା ଲଙ୍କାର ଗୁଣ୍ଡକୁ ଏବେ ସେଥିରେ ଗୋଟେ ଚାମଚ ପକାଇ ନେବା। ନିହାତି ପକାଇବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ବଢ଼ିଆ ବାସ୍ନା ଆସିବା ସହିତ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିଥାଏ। ହାଫ୍ ଛୋଟ ଚାମଚ ଫ୍ରେଶ୍ ଗୋଲମରିଚର ଗୁଣ୍ଡକୁ ପକାଇ ନେବା ଆଉ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ସେଥିରେ ପକାଇ ନେବା ସାଧା ପାଣି। ପାଣି ଏଠି 2.5 ଗ୍ଲାସ୍ ପାଣି ଏଠି ପକାଉଛି। ସାଧାରଣତଃ ଆମ ଓଡ଼ିଶା ଦହିବରାରେ ବରା ଆମର ଦହି ପାଣିରେ ପୁରା ବୁଡ଼ିକି ରହିଥାଏ, ଆଉ ଖାଇସାରିଲା ପରେ ଏହି ଦହି ପାଣିକୁ ପିଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଦହି ପାଣି ଆମର ରେଡ଼ି। ଏବେ ଚାଲନ୍ତୁ ଗୋଟେ ତଡ଼କା ଲଗେଇଦେବା। ପ୍ୟାନ୍କୁ ଗରମ କରିକି ପକାଇ ନେବା 2ରୁ 3 ଚାମଚ ତେଲକୁ। ଏଠି ଯେକୌଣସି ଖାଇବା ତେଲକୁ ଆପଣ ନେଇପାରିବେ। ଏବେ ସେଥିରେ ଗୋଟେ ଚାମଚ ଗୋଟା ଜିରା ସୋରିଷକୁ ପକାଇ ନେବା ଆଉ ଟିକେ ଫୁଟେଇ ନେବା। ଏବେ ନେଇଯିବା ଅଳ୍ପ ଟିକେ ହେଙ୍ଗୁ, ମାନେ 2 ଚୁଟକି ହେଙ୍ଗୁ, ଆଉ ଏଥିରେ ପକାଇ ନେବା। ଦେଖିବେ, ଠେଲା ଭଳିଆ ଦହିବରାର ଆମର ବାସ୍ନା ଆସିବ। 3ରୁ 4ଟା ଶୁଖିଲା ଲଙ୍କାକୁ ମଝିରୁ ଚିରା ଲଗେଇକି ଏଥିରେ ପକାଇ ନେବା ଆଉ ତା ସହିତ ପକାଇ ନେବା ଢେର ସାରା ଭୃସଙ୍ଗ ପତ୍ରକୁ। ହାଲକା ଟିକେ ଏବେ ଭାଜି ନେବା ଆଉ ଫ୍ଲେମ୍କୁ ବନ୍ଦ କରିକି ପ୍ରିପେୟାର ହୋଇଥିବା ଦହିରେ ଏବେ ପକାଇ ନେବା।
ତ ଦହିବରା ପାଇଁ ଦହି ପାଣି ବିଲକୁଲ ରେଡ଼ି। ଏବେ ଚାଲନ୍ତୁ ବରା ତିଆରି କରିବା। ତ ତେଲକୁ ଗରମ ହେବାକୁ ବସେଇ ନେଇଛି ଆଉ ତା ପାଖରେ ରଖିନେବା ଅଳ୍ପ ଟିକେ ସାଧା ପାଣି ଆଉ ଆମର ଫେଣ୍ଟା ହୋଇଥିବା ବିରିକୁ। ହାତ ପାପୁଲିକୁ ସାମାନ୍ୟ ଓଦା କରିନେବା ଆଉ ବିରି ବ୍ୟାଟରରୁ ଅଳ୍ପ ଆଣିନେବା ଆଉ ମଝିରେ ଗୋଟେ କଣା କରିକି କେୟାରଫୁଲି ତେଲରେ ଛାଡ଼ିଦେବା। କଡ଼େଇର ଜାଗା ଅନୁସାରେ ସବୁ ବରାକୁ ଏମିତି ପକାଇ ନେବେ। ଏଠି କିଛିଟା ଟିପ୍ସ ଦେବି ପରଫେକ୍ଟ ଦହିବରା ପାଇଁ। ତ ପ୍ରଥମ ଟିପ୍ସ ହେଲା, ବିରିକୁ ଭଲ ଭାବରେ ଫେଣ୍ଟିବେ। ସେକେଣ୍ଡ ଟିପ୍ସ ହେଲା, ଫେଣ୍ଟି ସାରିଲା ପରେ ମିନିମମ୍ ଅଧା ଘଣ୍ଟା ପରେ ବରାକୁ ତାପରେ ଛାଣିବେ। ଥାର୍ଡ଼ ଟିପ୍ସ ହେଲା, ବରାରେ ଆପଣ କୌଣସି ଖାଇବା ସୋଡ଼ା କିମ୍ବା ଇନୋ କିଛି ବି ଆପଣ ପକାଇବେନି, ନହେଲେ ତ ବରା ବହୁତ ହି ତେଲ ଆମର ସୋକ୍ କରିଥାଏ। ଫୋର୍ଥ ଟିପ୍ସ ହେଲା, ବରା ଛାଣିବା ପୂର୍ବରୁ ତେଲ ଭଲ ଭାବରେ ଗରମ ଥିବା ଦରକାର, ଯେମିତିକି ବରା ପକାଇବା ମାତ୍ରେ ବରା ଆମର ତେଲରେ ଯେମିତି ଭାସିବ। ଆଉ ଫିଫ୍ଥ ଟିପ୍ସ ହେଲା, ବରା ପକାଇ ସାରିଲା ପରେ ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିକି ଦୁଇ ପଟ ସାଇଡ଼୍ ଅଳ୍ପ ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଣିବେ। ତ ଏଠି ଦେଖନ୍ତୁ, ବରା ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି, ୟାଠୁ ବେଶୀ ଆଉ ଛାଣିବେନି। ତ ଏବେ ଏହାକୁ ତେଲରୁ କାଢ଼ିକି ସାଙ୍ଗେ ସାଙ୍ଗେ ଆମେ ନର୍ମାଲ ପାଣିରେ ଏବେ ଏହାକୁ ପକାଇ ନେବା। ମନେ ରଖିବେ, ନର୍ମାଲ ରେଗୁଲାର ପାଣିରେ ହିଁ ଏହାକୁ ଆପଣ ପକାଇବେ, ଯେଉଁଟା ହେଲା ଟିପ୍ ନମ୍ବର 6। ପାଖାପାଖି 2 ମିନିଟ୍ ପାଇଁ ଏହି ବରାକୁ ଏବେ ଭିଜିବାକୁ ଏହି ପାଣିରେ ଛାଡ଼ିଦେବା। ତ 2 ମିନିଟ୍ ପରେ ଏବେ ପାଣିରୁ ବରାକୁ ଛାଣିକି ହାଲକା ହାତରେ ପ୍ରେସ୍ କରିକି ଦହି ପାଣିରେ ଏବେ ପକାଇ ନେବା। ବେଶୀ ଜୋରସେ ଆପଣ ଚିପିବେନି, ନହେଲେ ତ ଆମର ବରା ଗୁଡ଼ିକ ବହୁତ ହି ସଫ୍ଟ ଥାଏ, ତ ବରା ଆମର ଭାଙ୍ଗି ଯାଇପାରେ। ତ ସେମ୍ ପ୍ରୋସେସ୍ରେ ସବୁ ବରାକୁ ଆମେ ଛାଣିକି ଏବେ ପାଣିରେ ପକାଇ ନେବା। ତ ପାଣିରେ ପକାଇବାର କିଛି ସମୟ ପରେ ଆପଣ ଦେଖିବେ, ପାଣିରେ ଭିଜିକି କିଛି ବରା ଗୁଡ଼ିକ ଆମର ତଳକୁ ପଳେଇବ। ତ ତଳ ବରା ଗୁଡ଼ିକ ଆଗ ବାହାର କରିକି ହାଲକା ପ୍ରେସ୍ କରିକି ଦହିରେ ଆପଣ ପକାଇ ନେବେ। ଦହିବରା ଆମର ବିଲକୁଲ ଦେଖନ୍ତୁ ରେଡ଼ି ହୋଇଯାଇଛି। ଏବେ ଏହାକୁ ଫ୍ରିଜରେ ରଖିନେବା ଯେତେ ପର୍ଯ୍ୟନ୍ତ ଆମର ଆଳୁଦମ ଆଉ ଘୁଗୁନି ରେଡ଼ି ନ ହୋଇଛି। ତ ଚାଲନ୍ତୁ ଏବେ ଆଳୁଦମ ଆଉ ଘୁଗୁନିକୁ ରେଡ଼ି କରିବା। ସେଥିପାଇଁ ଏଠି 150 ଗ୍ରାମର ମଟରକୁ 3ରୁ 4 ଘଣ୍ଟା ପୂର୍ବରୁ ବତୁରେଇକି ରଖିନେଇଥିଲି। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇକି ସିଝେଇ ନେଇଛି। ଆଳୁ ଏଠି ନେଇଯାଇଛି 300 ଗ୍ରାମ ଆଉ ତାକୁ ସିଝେଇ ନେଇଛି। ଆଉ ସିଝେଇ ସାରିଲା ପରେ ଚୋପାକୁ ଛଡ଼େଇକି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଏବେ ଏହି ଦୁଇଟା ତରକାରୀ ପାଇଁ ଏକା ବେଳକେ ଆମେ ଗୋଟେ ଜାଗାରେ ମସଲା ତିଆରି କରିବା। ତ କଡ଼େଇକୁ ଗରମ କରିକି ଏବେ ସେଥିରେ ଟିକେ ଅଧିକ କରିକି ସୋରିଷ ତେଲକୁ ପକାଇ ନେବା। ପାଖାପାଖି 7ରୁ 8 ଚାମଚ ସୋରିଷ ତେଲ ହେବ। ସୋରିଷ ତେଲ ଦେବା ଦ୍ୱାରା ଠେଲା ଭଳିଆ ଆମର ଟେଷ୍ଟ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ପକାଇ ନେବା ଏବେ ଗୋଟେ ଚାମଚ ଗୋଟା ଜିରା ଆଉ ଫୁଟିବାକୁ ଛାଡ଼ିଦେବା। ଏବେ କିଛି ଗୋଟା ମସଲା ନେଇଯିବା, ଯେମିତିକି 2ଟା ତେଜପତ୍ର, 2ରୁ 3 ଖଣ୍ଡ ଡାଲଚିନି, 2ରୁ 3ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 7ରୁ 8ଟା ଗୋଲମରିଚ, 3ରୁ 4ଟା ଲବଙ୍ଗ ଆଉ 2ଟା ଶୁଖିଲା ଲଙ୍କା। ଏସବୁକୁ ତେଲରେ ଏବେ ପକାଇ ନେବା। ଗୁଜୁରାତି ଆଉ ଅଳେଇଚକୁ ଆପଣ ହାଲକା ଛେଚିକି ଏଥିରେ ପକାଇବେ। ଏବେ ନେଇଯାଇଛି 4ଟା ପିଆଜ ଆଉ ସରୁ ସରୁ କାଟିକି ଏଥିରେ ପକାଇ ନେବା। ଏବେ ଏହାକୁ ଭାଜି ନେବା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ତ ପାଖାପାଖି 2ରୁ 3 ମିନିଟ୍ ପରେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ସେଥିରେ ପକାଇ ନେବା 3 ଚାମଚ ଅଦା ରସୁଣର ପେଷ୍ଟକୁ ଆଉ ଏହାକୁ ଭଲ ଭାବରେ ଆମେ କଷି ନେବା। କଷିବା ଟାଇମ୍ରେ ଗୋଟେ ଗୁଣ୍ଡ ମସଲାର ପେଷ୍ଟ ଆମେ ରେଡ଼ି କରିବା। ତ ସେଥିପାଇଁ ଗୋଟେ ଗିନାରେ ପକାଇ ନେବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ମିଟ୍ ମସଲାକୁ। ମିଟ୍ ମସଲା ନିହାତି ନେବାକୁ ଚେଷ୍ଟା କରିବେ, ଦେଖିବେ ଠେଲା ଭଳିଆ ବଢ଼ିଆ ବାସ୍ନା ଆସିବ। ଆଉ ଯଦି ନାହିଁ, ୟା ଜାଗାରେ ଆପଣ ଯେକୌଣସି ଚିକେନ୍ ମସଲା କିମ୍ବା କରି ପାଉଡ଼ରକୁ ପକାଇ ପାରିବେ। ତ ଅଳ୍ପ ଟିକେ ପାଣି ଦେଇକି ଏବେ ଏଇ ସବୁ ମସଲାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ହାଫ୍ ଚାମଚ ହଳଦୀ ପାଉଡ଼ରକୁ ମଧ୍ୟ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ତ ହେଇଗଲା ଆମ ଗୁଣ୍ଡ ମସଲାର ପେଷ୍ଟ। ଏବେ ଏହି ମସଲାକୁ ଆମେ କଷା ହୋଇଥିବା ମସଲାରେ ପକାଇ ନେବା। ଏମିତି ପକାଇବା ଦ୍ୱାରା ଗୁଣ୍ଡ ମସଲା ପୋଡ଼ିଯିବାର ଚାନ୍ସ ରହେନି ଆଉ କଲର୍ ଆଉ ଟେଷ୍ଟ ବହୁତ ହି ଜବରଦସ୍ତ ଆସିବ। ଅଳ୍ପ ଟିକେ ପାଣି ଦେଇକି ଏବେ ସବୁ ମସଲାକୁ ଭଲ ଭାବରେ ଆମେ କଷି ନେବା। ତ କଷିବାର କିଛି ସମୟ ପରେ ଯେତେବେଳେ ଆମର ମସଲାରୁ ତେଲ ଆମର ଛାଡ଼ିବାରେ ଲାଗିବ, ତ ସେହି ଟାଇମ୍ରେ ପକାଇ ନେବା 3ଟା ଟମାଟୋର ପେଷ୍ଟକୁ। ତା ସହିତ ପକାଇ ନେବା ଆବଶ୍ୟକ ଅନୁସାରେ ଲୁଣ। ଲୁଣକୁ ଆପଣ ଦେଖିକି ପକାଇବେ, ଯେହେତୁ ସିଝା ମଟରରେ ଆମେ ଅଲରେଡ଼ି ଲୁଣ ଆମେ ପକାଇଥିଲେ। ଏବେ ଏହାକୁ ଘୋଡ଼େଇ ନେବା ଲୋ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପାଇଁ, ଯେମିତିକି ଟମାଟୋ ଆମର ଭଲ ଭାବରେ ମସଲାରେ କଷି ହୋଇଯିବ।
ତ 2ରୁ 3 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ସହିତ ମସଲାର ଟେକ୍ସଚର ପୁରା ଜବରଦସ୍ତ ହୋଇଯାଇଛି। ତ ଏବେ ସେଥିରୁ ଆମେ ଅଳ୍ପ ମସଲାକୁ, ମାନେ ଚାରି ଭାଗ ମସଲାରୁ ଭାଗେ ମସଲାକୁ ଆମେ ଗୋଟେ ଗିନାକୁ କାଢ଼ି ନେବା ମଟର ତରକାରୀ ତିଆରି କରିବାକୁ। ତ ସାଧାରଣତଃ ଦହିବରା ଖାଇବା ଟାଇମ୍ରେ ଦେଖିଥିବେ, ଘୁଗୁନି ବା ମଟର ତରକାରୀରେ ଖୁବ୍ କମ୍ ମସଲା ଦରକାର ହୋଇଥାଏ, ଆଉ ଆଳୁଦମରେ ପୁରା ଆମର କଲରଫୁଲ୍ ଆଉ ମସଲାଦାର ଆମର ଆଳୁଦମ ତିଆରି ହୋଇଥାଏ। ତ ସେଥିପାଇଁ ଆଳୁଦମ ପାଇଁ ଟିକେ ଅଧିକ କରିକି ମସଲା ରଖିଥିବେ ଆଉ ମଟର ତରକାରୀ ପାଇଁ ଖୁବ୍ କମ୍ ମସଲାକୁ ଅଲଗା କରିଦେବେ। ତ ଏବେ ଏହି କଡ଼େଇରେ ସିଝା ଆଳୁକୁ ପକେଇକି ଭଲ ଭାବରେ ଆମେ କଷି ନେବା। ଆଳୁକୁ କଷି ସାରିଲା ପରେ ଏବେ ଅଳ୍ପ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ 2 ମିନିଟ୍ ପରେ କଭରକୁ ଏବେ ଖୋଲିକି ଏଥିରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେହି ଅନୁସାରେ ପାଣିକୁ ଏବେ ପକାଇ ନେବା। ତ ଏଠି ମୁଁ 2 ଗ୍ଲାସ୍ ଭଳିଆ ପାଣି ଏଥିରେ ପକାଇ ନେଉଛି ଆଉ ଭଲ ଭାବରେ ଏବେ ମିଶାଇ ନେବା। ତ ଏଇ ଷ୍ଟେଜ୍ରେ ଲୁଣକୁ ଆପଣ ଟେଷ୍ଟ କରିକି ଆଉ ଦରକାର ଅନୁସାରେ ଲୁଣକୁ ଏବେ ପକାଇ ନେବେ ଆଉ ଭଲ ଭାବରେ ମିଶାଇ ନେବେ। ଏବେ କଭର କରିନେବା ପୁରା ଗୋଟେ ମିନିଟ୍ ପାଇଁ ଆଉ ଫୁଟିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ଆଳୁଦମ ପୁରା ରେଡ଼ି। ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ଏବେ ପକାଇ ନେବା। ତ ଦେଖିପାରୁଥିବେ, ଆଳୁଦମ ଆମର କେତେ ବଢ଼ିଆ କଲରଫୁଲ୍ ଆଉ ଟେମ୍ପଟିଂ ଦେଖାଯାଉଛି। ଏହାକୁ ଆପଣ ଘୋଡ଼େଇକି ରଖିନେଲେ ଦେଖିବେ, କିଛି ସମୟ ପରେ ଆହୁରି ବଢ଼ିଆ କଲର୍ ଆସିଯିବ। ତ ଫ୍ଲେମ୍କୁ ଏବେ ବନ୍ଦ କରିନେବା ଆଉ ଘୋଡ଼େଇକି ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଘୁଗୁନିକୁ ରେଡ଼ି କରିବା। ତ ଆଉ ଗୋଟେ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲକୁ ପକେଇକି ସେଥିରେ କିଛି ଭୃସଙ୍ଗ ପତ୍ରକୁ ଆପଣ ପକେଇ ନେବେ। ଏବେ ସେଥିରେ ଆଗରୁ ମସଲାକୁ ଯେଉଁ କାଢ଼ିକି ରଖିଥିଲେ, ତାକୁ ଏବେ ଏଥିରେ ପକେଇ ନେବା। ତ ମସଲା ତ ଆମର ପୁରା କଷି ହୋଇସାରିଛି। ତ ଏବେ ଏହି ସିଝା ମଟରକୁ ଏଥିରେ ପକାଇ ନେବା ଆଉ ମସଲାରେ ଭଲ ଭାବରେ ଆମେ ମିଶାଇ ନେବା। ତରକାରୀ ଆମର ଟିକେ ଫୁଟିଗଲେ ଏବେ ସେଥିରେ ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟକୁ ପକାଇ ନେବା। ଦେଖିବେ, ଦହିବରାରେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଆବଶ୍ୟକ ଅନୁସାରେ ଅଳ୍ପ ପାଣିକୁ ଏବେ ଏଥିରେ ଆଡ଼୍ କରିନେବା। ତ ପାଣି ଫୁଟିଗଲେ ଏବେ ସେଥିରେ କିଛି କଟା ଧନିଆ ପତ୍ରକୁ ପକାଇ ନେବା। ଗ୍ରେଭିକୁ ଆପଣ ଏତିକିରେ ରଖିକି ଫ୍ଲେମ୍କୁ ଆପଣ ବନ୍ଦ କରିନେବେ। ଦେଖିବେ, ଥଣ୍ଡା ହୋଇଗଲେ ଏ ଘୁଗୁନି ଆଉ ଟିକେ ବହଳିଆ ହୋଇଯିବ। ତ ମଟର ତରକାରୀ ବା ଘୁଗୁନି ଆମର ରେଡ଼ି। ଚାଲନ୍ତୁ ଏବେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ଦହିବରା ଆମର ରେଡ଼ି, ଲାଲ ଟହଟହ ମସଲାଦାର ଆଳୁଦମ ବି ରେଡ଼ି। ଘୁଗୁନିକୁ ମଧ୍ୟ ପାଖରେ ରଖିନେବା। କିଛି କଟା ପିଆଜ କାକୁଡ଼ିକୁ ଛୋଟ ଛୋଟ କାଟିକି ରଖିନେବା। କିଛି ଛଣା ସେଉ ଆଉ ମସଲାରେ କଳା ଲୁଣ, ଭଜା ଜିରା ଲଙ୍କାଗୁଣ୍ଡ, ଚାଟ୍ ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ କିଛି କଟା ଧନିଆ ପତ୍ରକୁ ନେଇଯିବା। ଏବେ ଗୋଟେ ପ୍ଲେଟ୍ରେ ରଖିନେବା ଆମର ବରାକୁ। ପ୍ରଥମେ କିଛି କଲା ଲୁଣ, ଅଳ୍ପ ଚାଟ୍ ମସଲା, ଅଳ୍ପ କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଜିରା ଲଙ୍କାଗୁଣ୍ଡକୁ ପକେଇକି 2 ଚାମଚ ଆଳୁଦମକୁ ଏବେ ପକେଇ ନେବା। ତାପରେ ଦେଇଦେବା ଗୋଟେ ଚାମଚ ଘୁଗୁନି। କିଛି କଟା ପିଆଜ କାକୁଡ଼ିକୁ ପକେଇ ନେବା, କଟା ଧନିଆ ପତ୍ର, ତା ଉପରେ କିଛି ଛଣା ସେଉକୁ ପକେଇ ନେବା। ଗୋଟେ କଞ୍ଚା ଲଙ୍କାକୁ ଦହିରେ ଭଲ ଭାବରେ ଚକଟିକି ଏବେ ସେଥିରେ ପକେଇ ନେବା। ତା ଉପରେ କିଛି ଲୁଣ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲାକୁ ଦେଇକି ଆମେ ସର୍ଭ କରିବା। ତ କଲରଫୁଲ୍ ଦହିବରାକୁ ଦେଖିକି ପାଟିରୁ ଲାଳ ଗଡ଼ିବାରେ ତ ଷ୍ଟାର୍ଟ ହୋଇଗଲାଣି। ତ ଡେରି କାହିଁକି? ଏହି ହୋଲିରେ କିମ୍ବା ଯେକୌଣସି ଦିନରେ ଏମିତି ଠେଲା ଭଳିଆ ଦହିବରାକୁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାରର ସାଙ୍ଗସାଥିକୁ ସମସ୍ତଙ୍କୁ ସର୍ଭ କରିକି ଏନ୍ଜୟ କରନ୍ତୁ। ଆଉ ହଁ, କେମିତି ହୋଇଥିଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.